ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ସମ୍ମାନ ଜଣାଇ ଆଜି ଦିନକ ପାଇଁ ବିଧାନସଭା ମୁଲତବୀ ହୋଇଛି। ମହାରଥୀଙ୍କ ସମ୍ମାନରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ହେବ ନାହିଁ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଘୋଷଣା କରିଛନ୍ତି। ଆଜି ଗୃହ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାରଥୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଏହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ମହାରଥୀଙ୍କ ସହିତ ବିତେଇଥିବା ମୁହୂର୍ତ୍ତର ସ୍ମୃତିଚାରଣ କରିଥିଲେ ଅନେକ ନେତା। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଶୋକ ପ୍ରସ୍ତାବ ପାସ୍ ହୋଇଛି। ଗୃହରେ ମହାରଥୀଙ୍କ ବିୟୋଗରେ କୋହ ରୋକିପାରିନଥିଲେ ଉଭୟ ଶାସକ ଆଉ ବିରୋଧୀ। ଯୁବ ବିଧାୟକମାନେ ମହାରଥୀଙ୍କୁ ଦାଦା ଆଖ୍ୟା ଦେଇ ତାଙ୍କ ସ୍ନେହ ଶ୍ରଦ୍ଧା କଥା ବଖାଣିଥିଲେ। ମହାରଥୀଙ୍କ ସମୟରେ କୃଷି ଓ କୃଷକର ଉନ୍ନତି ସହିତ କୃଷି କର୍ମଣ ପୁରସ୍କାର ସହିତ ସବୁ ସମୟରେ ଚିରସ୍ମରଣୀୟ ହୋଇ ରହିବ ବୋଲି ଗୃହରେ ମିଳିତ ସ୍ୱରରେ ଶୁଣିବାକୁ ମିଳିଥିଲା।